ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଇଏ ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ମିଳିଲା ଆଇଆଇସିଙ୍କ ମୃତଦେହ। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଠାବ ହୋଇଛି। ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୁଲିସ। ଏ ବଡ଼ ଖବର ଆସୁଛି କଟକରୁ। କଟକ ଚାଉଳିଆଗଞ୍ଜରେ ଚାଞ୍ଚଲ୍ୟ। ବିୟୁଟି ମହାନ୍ତିଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା ନା ଅନ୍ୟ କୌଣସି କାରଣ ରହିଛି, ସେ ବାବଦରେ ତନାଘନା ପରେ ହିଁ ଜଣାପଡ଼ିବ। ଇଏ ହେଉଛନ୍ତି ଆଇଆଇସି ବିୟୁଟି ମହାନ୍ତି, ଚାଉଳିଆଗଞ୍ଜ ଥାନାର, ଯାହାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କାରଣ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ୟାକୁ ନେଇ ତନାଘନା ପରେ ହିଁ ସ୍ପଷ୍ଟ ହେବ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। କାଳିଚରଣ, ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା ଇଏ। ଆଇଆଇସିଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। କେଉଁଭଳି ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଲା? ପରିବାର ଲୋକେ କିଛି ଅଭିଯୋଗ ଆଣୁଛନ୍ତି କି? କ'ଣ ଜଣାପଡୁଛି?
ଆଇଆଇସି ଚାଉଳିଆଗଞ୍ଜ ଯେଉଁ ରହିଥିଲେ ବିୟୁଟି ମହାନ୍ତି, ବର୍ତ୍ତମାନ ତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଉଳିଆଗଞ୍ଜ ଥାନା ରହିଥିଲା, ଚାଉଳିଆଗଞ୍ଜ ଥାନା ଉପରେ ହିଁ ଆଇଆଇସି ବିୟୁଟି ମହାନ୍ତିଙ୍କ ସରକାରୀ କ୍ୱାର୍ଟର୍ସ ରହିଥିଲା ଏବଂ ସେହି ସରକାରୀ କ୍ୱାର୍ଟର୍ସରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ସକାଳୁ ଯେତେବେଳେ ବିୟୁଟି ମହାନ୍ତି ଦୀର୍ଘ ସମୟ ହେବ କବାଟ ଖୋଲି ନଥିଲେ, ତଳେ ଯେଉଁ ପୋଲିସ କର୍ମଚାରୀମାନେ ରହିଥିଲେ ସେମାନେ ଯାଇ ଉପରେ ପହଞ୍ଚିଥିଲେ ଏବଂ କବାଟ ବାଡ଼ାଇବା ପରେ ମଧ୍ୟ ବିୟୁଟି ମହାନ୍ତି କବାଟ ଖୋଲି ନଥିଲେ। ବାଧ୍ୟ ହୋଇ କବାଟ ଭଙ୍ଗା ଯାଇଥିଲା ଏବଂ ଭଙ୍ଗା ହେବା ପରେ ଯେଉଁ ଚିତ୍ର ଆସିଲା ଯେ କି ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିଛନ୍ତି। ତେବେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ମହିଳା ଆଇଆଇସି ମାନସିକ ସ୍ତରରେ ଏତେ ଭାରସାମ୍ୟ ହରାଇଲେ କେମିତି, କାହିଁକି ସେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ? ଇଏ ପାରିବାରିକ ସମସ୍ୟା ଥିଲା ନା ଯେଉଁ ଚାକିରି କ୍ଷେତ୍ରରେ ତାଙ୍କୁ କୌଣସି ମାନସିକ ଯନ୍ତ୍ରଣା ଦିଆଯାଇଥିଲା, ତାହା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ତାଙ୍କର ଯେଉଁ ମୃତଦେହ ଉଦ୍ଧାର ପରେ କଟକ ବଡ଼ ମେଡ଼ିକାଲକୁ ଅଣାଯାଇଥିଲା ଏବଂ ନନ୍ ଟ୍ରମା କାଜୁଆଲିଟିରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡ଼ିକାଲରେ ଆସି ପହଞ୍ଚିବା ପରେ ତାଙ୍କର ଯେଉଁ ସହକର୍ମୀମାନେ ସମସ୍ତେ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଏସିପି କଥା କୁହନ୍ତୁ, ଆଇଆଇସି କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ତେବେ ବଡ଼ କଥା ହେଉଛି, କାହିଁକି ଆଇଆଇସି ବିୟୁଟି ମହାନ୍ତି ଏଭଳି ନିଷ୍ପତ୍ତି ନେଲେ? କାରଣ ଯଦି ପାରିବାରିକ ସମସ୍ୟା ଥିବ, ତେବେ ପାରିବାରିକ ସମସ୍ୟା ହୁଏତ ଆପୋଷ ବୁଝାମଣାରେ ସମାଧାନ ହୋଇପାରିଥାନ୍ତା। ଏ ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଆଇଆଇସି ବିୟୁଟି ମହାନ୍ତିଙ୍କର ଯେଉଁ ମୃତ ଶରୀର, ଯାହାକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ନିଆଯାଉଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ହେଇଥିଲା ମ୍ୟାଡ଼ାମ? ଆକ୍ଚୁଆଲି କିଛି ପାରିବାରିକ ସମସ୍ୟା ଥିଲା କି?
କିଛି ଜାଣିନୁ ଆମେ, ସକ୍ ହେଇଯାଉଛୁ, କିଛି ଜାଣିନୁ।
ଆପଣଙ୍କ ଭଉଣୀ?
ମୋ ପୂର୍ବତନ ଆଇଆଇସି ଥିଲେ।
ମ୍ୟାଡ଼ାମ, ଏଭଳି ନିଷ୍ପତ୍ତି କାହିଁକି ନେଲେ? ଆପଣ କିଛି ମ୍ୟାଡ଼ାମଙ୍କ ସହିତ ଶେଷ ସ୍ତର ପାଇଁ କେବେ କଥା ହେଇଥିଲେ?
କିଛି ଜାଣିନୁ।
ନିହାତି ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ। ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ହୋଇଛନ୍ତି ଏବଂ ଯେହେତୁ ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପହଞ୍ଚିଛି, ତେବେ କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ ତାହା ହୁଏତ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘରରେ। ସାର୍, ଆପଣଙ୍କ ସହଯୋଗୀ ଥିଲେ, ଏଭଳି ନିଷ୍ପତ୍ତି ସାର୍?
ପରେ କଥା, ପରେ କଥା, ପରେ କଥା।
ନିହାତି ଭାବରେ ଯେଉଁ ସହଯୋଗୀ ରହିଛନ୍ତି ଆଇଆଇସି ବିୟୁଟି ମହାନ୍ତିଙ୍କର, ସେମାନେ ପ୍ରତିକ୍ରିୟା ବର୍ତ୍ତମାନ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସିଧାସଳଖ ଭାବରେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଶବ ବ୍ୟବଚ୍ଛେଦ ପାଇଁ ପହଞ୍ଚିଛି ମୃତଦେହ। ତେବେ କାହିଁକି ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କଲେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାନସିକ ସ୍ତରରେ ଏମିତି କ'ଣ ଘଟିଥିଲା, ତାଙ୍କ ସହିତ ଏମିତି କ'ଣ ଘଟିଥିଲା ଯାହାର ସମାଧାନ ନଥିଲା କି? କାରଣ ଯଦି ସମାଧାନ ଥିଲା, ସମାଧାନ ନକରି ଜଣେ ଆଇଆଇସି ଏଭଳି ନିଷ୍ପତ୍ତି କେମିତି ନେଲେ? ଯେତେବେଳେ ସିଏ ତାଙ୍କ କ୍ୟାରିୟରରେ ଯଦି ଆପଣ କହିବେ, ବହୁତ ଏମିତି ବହୁତ ଜଣଙ୍କୁ ବୁଝାଇଥିବେ, ଯେଉଁମାନେ କି ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଥିବେ ତାଙ୍କୁ ବୁଝାଉଥିବେ, କିନ୍ତୁ ନିଜେ ଯେତେବେଳେ ଏଭଳି ନିଷ୍ପତ୍ତି ନେଉଛନ୍ତି, କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି? ଚାକିରି ଜୀବନରେ ନା ବ୍ୟକ୍ତିଗତ ଜୀବନରେ କ'ଣ ଘଟିଥିଲା, କାହିଁକି ଏଭଳି ନିଷ୍ପତ୍ତି ସେ ନେଲେ? ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ 2 ମାସ ତଳେ ଆଇଆଇସି ବିୟୁଟି ମହାନ୍ତି।
ଚାଉଳିଆଗଞ୍ଜ ଥାନାର ଦାୟିତ୍ୱ ନେଇଥିଲେ ଏବଂ ସୁଚାରୁ ରୂପରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ଦାୟିତ୍ୱ ତୁଲାଇବା ସମୟରେ ଆମେ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବହୁତ ଥର କଥା ହେଇଛୁ। ବ୍ୟକ୍ତିତ୍ୱ ତାଙ୍କର ଯେମିତି ଥିଲା, ସମସ୍ତେ ତାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। କାରଣ ମହିଳା ଆଇଆଇସି, ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସରେ ଯେତେ ମହିଳା ଆଇଆଇସି ଯେତେ ଜଣ ଅଛନ୍ତି, ସେମାନଙ୍କ ଭିତରୁ ବିୟୁଟି ମହାନ୍ତି ମଧ୍ୟ ଜଣେ ଭଲ ଆଇଆଇସି ଭାବରେ ତାଙ୍କର କାର୍ଯ୍ୟ କରୁଥିଲେ। ଦୀର୍ଘ ଦିନ ହେବ ଆମେ ତାଙ୍କ ସହିତ ମଧ୍ୟ ଜଡ଼ିତ ରହିଥିଲୁ। ବଡ଼ କଥା ହେଉଛି, ଯେତେବେଳେ ଆଇଆଇସି ଏଭଳି ନିଷ୍ପତ୍ତି ନେଉଛନ୍ତି, ଏଭଳି ନିଷ୍ପତ୍ତି ସେ କାହିଁକି ନେଲେ? ମାନସିକ ସ୍ତରରେ ନା ତାଙ୍କୁ କିଏ ଚାପ ଦେଇଥିଲା? ବଡ଼ କଥା ହେଉଛି, ବ୍ୟକ୍ତିଗତ ଜୀବନରେ ଏ ସମସ୍ୟା ଥିଲା ନା ବୃତ୍ତିଗତ ଜୀବନରେ ଏ ସମସ୍ୟା ଥିଲା? ପରିବାର ଲୋକଙ୍କ ସହିତ ଆମେ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ ଏବେ ପ୍ରତିକ୍ରିୟା ଦେବା ପାଇଁ କେହି ଚାହୁଁନାହାନ୍ତି।
ପରେ କଥା ହେବା ଦେବାଶିଷ ବାବୁ, ପରେ କଥା ହେବା। ଏଇଟା ପରେ, ପ୍ଲିଜ୍ ପ୍ଲିଜ୍, ପରେ କଥା ହେବା। ଆମେ ନିଶ୍ଚିତ କଥା ହେବା, କିନ୍ତୁ ପରେ କଥା ହେବା, ପ୍ଲିଜ୍।
ଆଇଆଇସି ଏଭଳି ନିଷ୍ପତ୍ତି ଯେତେବେଳେ ନେଉଛନ୍ତି,
ନିଶ୍ଚିତ କଥା ହେବା, ଗୋଟେ ଭଲ ଜାଗାରେ ପରେ କଥା ହେବା ନିଶ୍ଚିତ।
ନିହାତି ଭାବରେ ବର୍ତ୍ତମାନ କେହି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କାରଣ ଯେଉଁଭଳି ଭାବରେ ଜଣେ ଆଇଆଇସି ଏଭଳି ନିଷ୍ପତ୍ତି ନେଲେ, ଏହାକୁ ହୁଏତ ସାଧାରଣ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କ ସାଥୀମାନଙ୍କ କଥା କୁହନ୍ତୁ, ସହକର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତେ ଏବେ ଭାବବିହ୍ୱଳ ହୋଇଛନ୍ତି। କାରଣ ସେମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଚାକିରି ଜୀବନରେ ଯେମିତି ବ୍ୟକ୍ତିଗତ ଭାବରେ ଯେଉଁମାନେ ଥାନାକୁ ଯାଉଥିଲେ ତାଙ୍କ ସହିତ ଭଲ ବ୍ୟବହାର କରିବା ପାଖରୁ ଆରମ୍ଭ କରି ସମସ୍ୟାର ସମାଧାନ ପର୍ଯ୍ୟନ୍ତ ସବୁଠି ବିୟୁଟି ମହାନ୍ତିଙ୍କର ଭଲ ରହିଥିଲା। ତେଣୁ ସମସ୍ତଙ୍କ ସହିତ ଯେତେବେଳେ ଭଲ ରହିଥିଲା, କାହିଁକି ଏଭଳି ନିଷ୍ପତ୍ତି ବିୟୁଟି ମହାନ୍ତି ନେଲେ? ଆପଣ ଜାଣିଥିବେ, ଯେତେବେଳେ କି ଚାଉଳିଆଗଞ୍ଜ ଥାନାରେ ଆଇଆଇସି ଭାବରେ ସେ ଦାୟିତ୍ୱ ନେଇଥିଲେ, ଦାୟିତ୍ୱ ନେବାର 2 ମାସ ପରେ ଏମିତି କ'ଣ ଘଟିଲା ତାଙ୍କ ସହିତ, ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ, ବର୍ତ୍ତମାନ ତାଙ୍କୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସକାଳୁ ସକାଳୁ ଯେତେବେଳେ ତାଙ୍କର ସହକର୍ମୀମାନେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ଦୀର୍ଘ ସମୟ ହେବ ସେ ଫୋନ୍ ଉଠାଉନଥିଲେ। ଏବଂ ତା ସହିତ ଯଦି ଆମେ କହିବା, ଯେଉଁଭଳି ଭାବରେ ଉପରେ ତାଙ୍କର କ୍ୱାର୍ଟର ରହିଥିଲା, ତଳେ ଯେଉଁ ତାଙ୍କର ସହଯୋଗୀ କର୍ମଚାରୀମାନେ ଥିଲେ, ପୋଲିସ ଅଧିକାରୀମାନେ ଥିଲେ, ସେମାନେ ଯେତେବେଳେ ତାଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା, ନା ସେ ଫୋନ୍ ଉଠାଉଥିଲେ ନା ସେ କବାଟ ଖୋଲୁଥିଲେ। ବାଧ୍ୟ ହୋଇ ଯେଉଁ ଥାନାର କର୍ମଚାରୀମାନେ ଉପରେ ଯେଉଁ ତାଙ୍କର ଥିବା କ୍ୱାର୍ଟର୍ସକୁ ଯାଇଥିଲେ ଏବଂ କ୍ୱାର୍ଟର୍ସ ଭାଙ୍ଗିବା, ବହୁତ ସମୟ କ୍ୱାର୍ଟର୍ସର କବାଟ ବାଡ଼େଇଥିଲେ। କବାଟ ବାଡ଼େଇବା ପରେ ମଧ୍ୟ ଆଇଆଇସି ବିୟୁଟି ମହାନ୍ତି କବାଟ ଖୋଲି ନଥିଲେ। ସମସ୍ତଙ୍କ ମନକୁ ସନ୍ଦେହ ଆସିଥିଲା ଯେ କାହିଁକି ସେ କବାଟ ଖୋଲୁନାହାନ୍ତି। କିଛି ଘଣ୍ଟା ପରେ କବାଟ ଯେତେବେଳେ ଭଙ୍ଗା ଯାଇଥିଲା, ସେତେବେଳେ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତଦେହ, ଝୁଲନ୍ତା ମୃତଦେହ ଦେଖିବା ପାଇଁ ମିଳିଥିଲା। ସମସ୍ତେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ତତ୍କ୍ଷଣାତ୍ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଆଇଆଇସି ବିୟୁଟି ମହାନ୍ତିଙ୍କୁ କଟକ ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। ଆସିବା ପରେ ବିୟୁଟି ମହାନ୍ତିଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଆସିଛନ୍ତି ଏବଂ ଘଟଣାସ୍ଥଳରେ ଅର୍ଥାତ୍ କଟକ ବଡ଼ ମେଡ଼ିକାଲରେ ଆମେ ଦେଖିବା ପାଇଁ ପାଉଛୁ, ପୋଲିସ ଅଧିକାରୀମାନେ ତାଙ୍କର ଯେଉଁ ରହିଥିଲେ, ଆଇଆଇସି କଥା କୁହନ୍ତୁ, ଏସିପି କଥା କୁହନ୍ତୁ, ଏମାନେ ସମସ୍ତେ ଆସି ପହଞ୍ଚିବା ସହିତ ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ତାଙ୍କ ଭଉଣୀ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଏ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ କି ଆଇଆଇସି ବିୟୁଟି ମହାନ୍ତି ମହିଳା ଥାନାରେ ମଧ୍ୟ ରହିଥିଲେ, ଯେତେବେଳେ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ରହିଛି, ଏ ଭଳି ସମୟରେ ଏଭଳି ନିଷ୍ପତ୍ତି ସେ କାହିଁକି ନେଲେ? କାରଣ ଆପଣ ଜାଣିଥିବେ, ଆଇଆଇସିଙ୍କ ପାଖକୁ ବହୁତ ସମୟରେ ବହୁତ କେସ୍ ଆସିଥାଏ। ସେମାନେ ବହୁତ କେସ୍କୁ ବୁଝେଇକି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ଏମିତି କ'ଣ ସମସ୍ୟା ଘଟିଥିଲା, କ'ଣ ସମସ୍ୟା ହୋଇଥିଲା ଯେଉଁଥିରେ କି ଆଇଆଇସି ନିଜ ସମସ୍ୟାର ସମାଧାନ କରିପାରିଲେ ନାହିଁ? ବ୍ୟକ୍ତିଗତ ଜୀବନରେ ଏ ସମସ୍ୟା ଥିଲା ନା ବୃତ୍ତିଗତ ଜୀବନରେ ଏ ସମସ୍ୟା ଥିଲା, ଏହାକୁ ସମସ୍ତେ ବର୍ତ୍ତମାନ ସନ୍ଦେହ କରୁଛନ୍ତି। କାରଣ ଆପଣ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯେଉଁ ତାଙ୍କର ସହଯୋଗୀ କର୍ମଚାରୀମାନେ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବଡ଼ କଥା ହେଉଛି ସାର୍, କ'ଣ ସାର୍, ଆପଣ ଦୀର୍ଘ ଦିନ ହେବ ତାଙ୍କ ସହିତ କାମ ମଧ୍ୟ କରିଛନ୍ତି।
କହିବେ? ଠିକ୍ ଅଛି, ଏଇଟା ଗୋଟେ ଭାରି ଖରାପ ଆମର ହେଇଛି, ଦେଖିବା।
ନିହାତି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ତାଙ୍କ ଯେଉଁ ସହଯୋଗୀ ଥିଲେ, ଏସିପି କଥା କୁହନ୍ତୁ, ଆଇଆଇସି ମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ କେହି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। କାରଣ ଦୀର୍ଘ ଦିନ ହେବ ବିୟୁଟି ମହାନ୍ତିଙ୍କ ସହିତ ଏମାନେ କାମ କରିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି, ବୃତ୍ତିଗତ ସମ୍ପର୍କ ମଧ୍ୟ ରହିଛି। ବିଶେଷ କରି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କି ବାଲିଯାତ୍ରା ସମୟରେ ଆମେ ଆଇଆଇସି ବିୟୁଟି ମହାନ୍ତିଙ୍କ ଆଙ୍କରିଂ ଶୁଣିଥାଉ, ଯେତେବେଳେ ବାଲିଯାତ୍ରାକୁ ସମସ୍ତେ ବୁଲିବା ପାଇଁ ଆସନ୍ତି, କାହାର ଯଦି କିଛି ହଜିଯାଏ।
ଯାଉଛି କିମ୍ବା କିଛି ଯଦି ସେମାନେ କିଏ କେଉଁଠି ଭୁଲିକି ଛାଡ଼ି ଯାଉଛନ୍ତି, ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଥାଏ ସେଇଠାରେ ହିଁ ଆଇଆଇସି ବିୟୁଟି ମହାନ୍ତି ଆଙ୍କରିଂ କରିଥାନ୍ତି ଏବଂ ସମସ୍ତଙ୍କ ଜିନିଷ ସିଏ ଫେରାନ୍ତି। ସିଏ ସମୟକୁ ସମସ୍ତେ ମନେ ପକାଉଛନ୍ତି। ଏ ପ୍ରତିକ୍ରିୟା ଆମେ ତ ନେବା ସମ୍ଭବପର ନୁହଁ, କାରଣ ବର୍ତ୍ତମାନ ସମସ୍ତେ ତାଙ୍କର ଯେଉଁ ସହଯୋଗୀ ପୋଲିସ କର୍ମଚାରୀ କଥା କୁହନ୍ତୁ, ସମ୍ପର୍କୀୟମାନଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତେ ଭାବବିହ୍ୱଳ ହେଉଛନ୍ତି, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, କାହିଁକି ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତି ନେବା ପୂର୍ବରୁ ସେ ଭାବିବାର ଥିଲା ଯେ କାହିଁକି ଆତ୍ମହତ୍ୟା ବ୍ୟତୀତ ଆଉ କ'ଣ ସମାଧାନ ଥିଲା ଏ ଘଟଣାର। ଏ ଯେଉଁ ଘଟଣା ଘଟିଥିଲା ସେ ଘଟଣାକୁ ସମସ୍ୟାର ସମାଧାନ ମଧ୍ୟ ହୋଇପାରିଥାନ୍ତା, କିନ୍ତୁ ସେ ସମସ୍ୟାର ସମାଧାନ ନ ହୋଇ ଏଭଳି ଗୋଟିଏ ଘଟଣା, ଏଭଳି ଗୋଟିଏ ନିଷ୍ପତ୍ତି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ କି ଆଇଆଇସି ରହିଛନ୍ତି, ଆଇଆଇସି ଥିବା ସମୟରେ ଏଭଳି ଘଟଣା କାହିଁକି ସେ ଘଟାଇଲେ? ବାସ୍ତବରେ କ'ଣ ଥିଲା ଘଟଣା? ମାନସିକ ଚାପରେ ଥିଲେ ନା ତାଙ୍କୁ ଯେଉଁ ବୃତ୍ତିଗତ ଜୀବନରେ ଅଧିକ ଚାପ ରହିଥିଲା, କେଉଁଠି ଅଧିକ ଚାପ ରହିଥିଲା? ଏ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ତାଙ୍କ ସହଯୋଗୀମାନେ ଆସି ପହଞ୍ଚିବା ସହିତ ସମସ୍ତଙ୍କ ଆଖିରେ ଲୁହ ରହିଛି। କାରଣ ଆପଣ ଯଦି ଦେଖିବେ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ମୁଁ ମଧ୍ୟ କହୁଥିଲି ବ୍ୟକ୍ତିଗତ ଭାବରେ ଆମେ ତାଙ୍କ ସହିତ ଜଡ଼ିତ ଥିଲୁ, ବ୍ୟକ୍ତିଗତ ଭାବରେ ଯେଉଁ ଖବର ତାଙ୍କ ଥାନାକୁ ଯାଉଥିଲା, ମ୍ୟାଡ଼ାମକୁ ଫୋନ୍ ମାରିଲେ ମ୍ୟାଡ଼ାମ ଭଲ ରେସ୍ପନ୍ସ କରୁଥିଲେ ଏବଂ ସବୁ ସମୟରେ ଖବର ସହିତ ଅପଡ଼େଟ୍ ମଧ୍ୟ ରହୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ନିଷ୍ପତ୍ତି ମ୍ୟାଡ଼ାମ ନେଲେ, କାହିଁକି ନେଲେ, କ'ଣ ଘଟିଥିଲା, ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହେବା ପରେ ହିଁ ଏହା ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ, ତାପରେ ଘଟଣାର ତଦନ୍ତ ଆରମ୍ଭ ହେବ। କ'ଣ ପାଇଁ ଏଭଳି ଘଟଣା ଘଟିଲା? ଏଭଳି ଘଟଣା ପଛରେ ଯଦି ବୃତ୍ତିଗତ ଜୀବନରେ କିଛି ସମସ୍ୟା ରହିଥିଲା ତେବେ କ'ଣ ସମସ୍ୟା ରହିଥିଲା, ନଚେତ୍ ଯଦି ପାରିବାରିକ ଜୀବନରେ ସମସ୍ୟା ରହିଥିଲା ତେବେ କ'ଣ ସମସ୍ୟା ରହିଥିଲା? ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ୟା ତ ରହିଥିଲା। ସମସ୍ୟା ନଥିଲେ ଆମେ ହୁଏତ କହିପାରିବା ଆଇଆଇସି ଏଭଳି ନିଷ୍ପତ୍ତି ନେଇନଥାନ୍ତେ। କ୍ୟାମେରା ଆମର, ମୁଁ ଆପଣଙ୍କ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ତାଙ୍କ ସହଯୋଗୀମାନେ ଆସିବା ସହିତ ସମସ୍ତେ ଭାବବିହ୍ୱଳ ହୋଇଛନ୍ତି, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ। ଏସିପିଙ୍କ କଥା କୁହନ୍ତୁ, ଆଇଆଇସିଙ୍କ କଥା କୁହନ୍ତୁ, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ରହିଛି। କାରଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯେଉଁମାନେ ମିଶିଥିଲେ, ଯେଉଁମାନେ କାର୍ଯ୍ୟ କରିଥିଲେ, ସେମାନେ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ବ୍ୟକ୍ତିତ୍ୱକୁ ସେମାନେ ଜାଣିଥିଲେ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରି କଥା ହେବା ପାଖରୁ ଆରମ୍ଭ କରି ଯେଉଁମାନେ ତାଙ୍କ ଥାନାକୁ ଅଭିଯୋଗ ନେଇ ଆସୁଥିଲେ, ସେ ଅଭିଯୋଗର ମଧ୍ୟ ଭଲ ଭାବରେ ସେ ଅଭିଯୋଗକୁ ଶୁଣୁଥିଲେ ଏବଂ ତାଙ୍କ ସହିତ ଯେଉଁ ସହଯୋଗୀମାନେ କାମ କରୁଥିଲେ ସେ ସହଯୋଗୀମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। କିନ୍ତୁ ସକାଳୁ ସକାଳୁ ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ କି ଏ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ। କାରଣ ବର୍ତ୍ତମାନ ଯଦି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିବେ, ତାଙ୍କ ଫୋନ୍ରୁ ହିଁ ତଦନ୍ତ ଆରମ୍ଭ ହେବ। ଫୋନ୍ରେ କାହା ସହିତ ସେ କଥା ହୋଇଥିଲେ ଶେଷ ଥର ପାଇଁ, କ'ଣ ରହିଥିଲା, କଲ୍ ଡିଟେଲ୍ସ କ'ଣ କହୁଛି, ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ଶେଷ ଥର ପାଇଁ ସେ କାହା ସହିତ କଥା ହେଇଥିଲେ, ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବି, ଆଲୋଚନା ମଧ୍ୟ କରିବା। ଆମ ପ୍ରତିକ୍ରିୟା ନେବା ହୁଏତ ସମ୍ଭବପର ହୋଇପାରୁନାହିଁ, କାରଣ ଯେଉଁ ସହଯୋଗୀମାନେ ତାଙ୍କର ରହିଛନ୍ତି ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ହୋଇଛନ୍ତି। ପୋଲିସ ମାନେ ହୁଏତ ଆଉ କିଛି ସମୟ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତେବେ ତଦନ୍ତର ସବୁଠାରୁ ବଡ଼ ଯଦି ଆମେ କହିପାରିବା, ତେବେ ତାଙ୍କ ମୋବାଇଲ ଫୋନକୁ ନିଆଯିବ, କାରଣ ଶେଷ ଥର ପାଇଁ ଏଭଳି ନିଷ୍ପତ୍ତି ନେବା ସମୟରେ ସିଏ କାହା ସହିତ ଶେଷ ଥର ପାଇଁ କଥା ହେଇଥିଲେ।
ଏବଂ କାଳୀଚରଣ, ତାଙ୍କ ପରିବାର ଲୋକେ ମଧ୍ୟ କ'ଣ କହୁଛନ୍ତି?
ବର୍ତ୍ତମାନ କମିଶନରେଟ୍ ପୋଲିସ କଟକ